କରିବା ପାଇଁ ତହସିଲ କ୍ୟାମ୍ପସ ଭିତରେ ଜିଲ୍ଲା ଚାଷୀ ଶ୍ରମିକ ସଂଘ ଉଦ୍ୟମ ଅବ୍ୟାହତ ରଖିଥିଲା ଏବଂ ପ୍ରସ୍ତାବ ଯିବାଠାରୁ ସମର୍ଥ ବର୍ମା ଏବଂ ଏଠି ସନ୍ଦୀପ ଶତପଥୀ ତହସିଲଦାର ଥିଲା ସମୟରେ ପ୍ରପୋଜାଲ ପଠାଇଲୁ। ତାପରେ ଆପଣଙ୍କର 14/3/2024ରେ ଗଭର୍ଣ୍ଣମେଣ୍ଟ ଅର୍ଡ଼ର ପାଇଲୁ। ଗଭର୍ଣ୍ଣମେଣ୍ଟ ଅର୍ଡ଼ର ପାଇଲା ପରେ ଉଦ୍ଘାଟନ ହେବାର ଥିଲା, ପ୍ଲେଟ୍ ମଧ୍ୟ ଲାଗିଥିଲା, ସବୁ ହେଲା, କିନ୍ତୁ କ'ଣ ପାଇଁ ବନ୍ଦ ରହିଲା ଆମେ ଜାଣିପାରିଲୁ ନାହିଁ। କଲେକ୍ଟରଙ୍କୁ ପୁନର୍ବାର ଜଣେଇଲୁ, ପୁନର୍ବାର ପୂର୍ବ କଲେକ୍ଟର ଜଣେଇଲୁ, କିଛି କଲେ ନାହିଁ। ନୂଆ କଲେକ୍ଟରଙ୍କୁ ଯେତେବେଳେ ଜଣେଇଲୁ, ସେ କହିଲେ ଆମେ 7 ଦିନ ଭିତରେ ଆପଣଙ୍କ କାର୍ଯ୍ୟକ୍ରମ କରିବୁ ଏବଂ ତା ମଧ୍ୟ କରିଛନ୍ତି। ଆଉ ବିଶେଷ କରି ଧନ୍ୟବାଦ ଦେବି, ସାଧୁବାଦ ଜଣେଇବି ଏମ୍ଏଲ୍ ମହୋଦୟଙ୍କୁ। ଯୁବ ଏମ୍ଏଲ୍ ଆମ ସହିତ ରହିବେ ଏବଂ ଲୋକଙ୍କର ସୁବିଧା ଅସୁବିଧା ବୁଝିବା ପାଇଁ ନିବେଦନ ରଖୁଛି ମହୋଦୟଙ୍କୁ। ଏବଂ ସବରେଜିଷ୍ଟ୍ରାର ଅଫିସ ଡେରାବିଶ ତହସିଲରେ, ଏଇଟା ହେଉଛି କୋ ଟର୍ମିନସ୍ ୱିଥ୍ ଡେରାବିଶ ତହସିଲ। ଏ ସବରେଜିଷ୍ଟ୍ରାର ଅଫିସ ଏଇଠି ହିଁ ରହିଲା। ଯେଉଁ ଭ୍ରାନ୍ତି ସବୁ ପ୍ରକାଶ କରୁଛନ୍ତି ଅମୁକ ଜାଗାକୁ ପଳେଇଯିବ, ସେଟା ସବୁ ଭୁଲ ଧାରଣା। କାରଣ ଗଭର୍ଣ୍ଣମେଣ୍ଟ ଅର୍ଡ଼ର ଆମ ପାଖରେ ଯେ co-terminus with Derabish Tehsil and the standing Tehsildar will remain in charge of the sub. ଆଉ ଅଧିକ କ'ଣ କହିବି? ସମସ୍ତଙ୍କୁ ଆପଣମାନଙ୍କୁ ଆପଣ ଆଜି
ଆଜ୍ଞା, ତିନି ଜଣ ଅଫିସର ଥିଲେ, ତହସିଲ ବି ସମସ୍ୟା ସମାଧାନ ହେଇପାରୁନଥିଲା। ବର୍ତ୍ତମାନ ଜଣେ ମାତ୍ର ଅଫିସର, ତାଙ୍କୁ ପୁଣି ସବ ରେଜିଷ୍ଟର ସହିତ ଟ୍ୟାଗ୍ କରାଯାଉଛି। ଏଠି ଆଡିସନାଲ ତହସିଲଦାର ଅତୀତ ଦୁଇ ଜଣ ଥିଲେ, ବର୍ତ୍ତମାନ ନାହାନ୍ତି। ଆପଣ ସରକାରଙ୍କ ଦାବି ରଖିବେ କି?
ନିଶ୍ଚିତ ସରକାରଙ୍କ ପାଖରେ ଦାବି ରଖିବୁ। ବର୍ତ୍ତମାନ ତହସିଲରେ ଷ୍ଟାଫ୍ ନାହାନ୍ତି, ହେଡ୍ କ୍ଲର୍କ ନାହାନ୍ତି, ଆଡିସନାଲ ତହସିଲଦାର ନାହାନ୍ତି, କିରାନୀ ମାନେ ନାହାନ୍ତି, ଯାହାଦ୍ୱାରା କି ତହସିଲ କାର୍ଯ୍ୟ ସମ୍ପୂର୍ଣ୍ଣ ବ୍ୟାହତ ହେଇଛି। ଏମ୍ଏଲ୍ ମହୋଦୟ ଆମ ନିକଟରେ ଅଛନ୍ତି। ମୁଁ ନିବେଦନ ରଖୁଛି ଏମ୍ଏଲ୍ ମହୋଦୟଙ୍କ ନିକଟରେ, ଡେରାବିଶ ତହସିଲକୁ ତୁରନ୍ତ ଷ୍ଟାଫ୍ ପଠାଇବା ଆବଶ୍ୟକ। କାରଣ ଷ୍ଟାଫ୍ ଅଭାବରୁ କୌଣସି କାର୍ଯ୍ୟ ଅଫିସ ଚାଲିପାରୁନାହିଁ, ହୋଇପାରୁନାହିଁ। ତେଣୁ ନିବେଦନ ରଖୁଛି ଆଉ ଥରେ ଏମ୍ଏଲ୍ ମହୋଦୟଙ୍କ ନିକଟରେ ଯେ ଆମର ଦାବିକୁ କିଭଳି ପୂରଣ ହେବ ଏବଂ କେମିତି ଷ୍ଟାଫ୍ ଆସିବେ, ସେ ବିଷୟରେ ଟିକେ ଉଦ୍ୟମ ରଖିବେ। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଜିଲ୍ଲା ସଂଘ ସାଧୁବାଦ ଜଣାଉଛି। ଆପଣମାନେ ଆସି ଆଜି ଆମର କାର୍ଯ୍ୟକ୍ରମକୁ ସଫଳ ସାର୍ଥକ କରିବାରୁ ଅନ୍ତରର ଗଭୀରତମ ପ୍ରଦେଶର ଶ୍ରଦ୍ଧା ଓ ସମ୍ମାନ ଜଣାଇ ମୁଁ ଏଠି ରହୁଛି। ଧନ୍ୟବାଦ।